ନ୍ୟାୟ ପାଇଁ ପୁରା ପରିବାର ବ୍ଲକ ସମ୍ମୁଖରେ ଧାରଣା। ହେ ସରକାର, ମୋ ପରିବାରକୁ ନ୍ୟାୟ ଦିଅ ବ୍ୟାନର ବାନ୍ଧି ବ୍ଲକ ସମ୍ମୁଖରେ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଧାରଣା ଦେଲେ। ପୁରୀ ଜିଲ୍ଲା ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତର ଗଡ଼କମଳା ଗ୍ରାମର ରାକେଶ ରୁସୁମ ସେଠୀ ବିନିମୟ ଭାବରେ ଘର ନିକଟରେ କୁକୁଡ଼ା ଫାର୍ମ ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି କରିଥିବା ରାଜନୈତିକ ଚାପ ପାଇଁ ଅଭିଯୋଗ କେହି ଶୁଣୁନଥିବା, କୁକୁଡ଼ା ଫାର୍ମରୁ ଦୁର୍ଗନ୍ଧରେ ଅସହାୟ ହୋଇ ଗୋ ବିଡିଓ ଓ ତହସିଲଦାର, ପୁରୀ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିଥିବାରୁ ଆଜି ଗୋପ ବ୍ଲକ ସମ୍ମୁଖରେ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ପରେ ବ୍ଲକ ସମ୍ମୁଖରେ ପରିବାରକୁ ନେଇ ଧାରଣାରେ ଦେଇଥିଲେ ଏବଂ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଥିଲେ। କୁକୁଡ଼ା ଫାର୍ମ ପାଇଁ ପରିବାର ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁରା ପରିବାର ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଅଭିଯୋଗ ଆମ ହସ୍ତଗତ ହୋଇଛି। କୁକୁଡ଼ା ଫାର୍ମ ପାଇଁ ସେମାନଙ୍କ ପରିବାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ଓ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏହାର ତଦନ୍ତ କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି। ଗୋପରୁ ସୁକାନ୍ତ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।